ମୋ ସୁନା, ମୋ ଧନ, ମୋ ଗେହ୍ଲା କି ଇଆଡ଼େ ନା ନା, ଗୋଡ଼ ବଚା, ଗୋଡ଼ ବଚା, ଗୋଡ଼। ଆ ଚଚଡ଼ିଆ ଚଚଡ଼ିଆ। ଓ ମୋର ସୁନା ବାବା, ମୋ ଧନ ବାବା, ମୋ ଗେଲୁ ବାବା କି ଇଏ ଗୋଡ଼ ଉପରେ ଛିଡ଼ା ହଉଛନ୍ତି କି? ଏମିତି କରନ୍ତି ସୁନାଟା ମୋର। କୁହରେ କି ଇଗୋ ଘୋଡ଼ା ଚାଲ ଭାଇ, ଘୋଡ଼ା ଟିକ୍ ଟିକ୍ ଚାଲ, ଘୋଡ଼ା ଟିକ୍ ଟିକ୍। ବୁଲୁ ଇଏ ଦେଲେ ଗୋଡ଼ି ଦେଲେ I କମର ମସାଜ ହଉଛି। ଇ ଖୁଣ୍ଟିଟା କି ମୋର ମସାଜ କରୁଛ? ହଉ କରିଦିଅ। ଏ କମରେ ବସି ବସି ମସାଜ ଚାଲ। ଟିକେ ଛିଡ଼ା ଫୁଟ ଟିକେ ଛିଡ଼ା ହୁଅ। ଓ ଆପଣ କି ମସାଜ କରୁଛନ୍ତି କି ମାମା ହେୟାର? ଏମିତି ଏମିତି ମସାଜ କରନ୍ତି। ଆଚ୍ଛା, କୋଉଠି ଛିକିଲା କି? I I I I I I, ମୋ ଗୁଲୁ ନୁ ନୁ ନୁ, ମୋ ଧନୁ ନୁ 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 ନୁ, ଏଇଟା ମୋ ସୁନୁ, ମୋ ଧନଟା, ମୋ ଗେଲୁଟା। ପାଗଳି କରିଦେଲା ମତେ। ଫୁଟ ଉପରେ ଛିଡ଼ା, ଟିକେ ତ ଛିଡ଼ା। ଇଏ ମୋ ଚଷମା ସେଠି ଅଛି, ଭାଙ୍ଗିଯିବ। Good boy. Everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So ଶୁଭ ସକାଳ ସମସ୍ତଙ୍କୁ ଆଉ welcome to a new fresh vlog. So ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଦେଖିବା କ'ଣ କ'ଣ ହେଉଛି। So let's go. So friends, ଆମର ଆଜି ଆସିଛି ଭାକୁର ମାଛ। ଭାକୁର ମାଛ, ତା ମୁଣ୍ଡ ଦେଖନ୍ତୁ କେତେ ବଡ଼ ଲୋ ବାପା। ମୋର ତ ଏଇ ଗୋଟେ ମୁଣ୍ଡରେ ହେଇଯିବ। କାହାକୁ ମୁଣ୍ଡ ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ମୋତେ କେହି ମୁଣ୍ଡ ଖାଇବା ଦେଖିଛନ୍ତି? ଦେଖିବେନି ହେଲା। ତ ଆଜି ଆସିଛି ମାଛ ଆଉ ଏଇଟା ହେଉଛି ଲାଷ୍ଟ ନନଭେଜ୍, କାରଣ ସଣ୍ଡେ ଟୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଉଛି। ତେଣୁ ଆମର ନୋ ନନଭେଜ୍। ଆକ୍ଚୁଆଲି ମୋର ନୋ ନନଭେଜ୍, ମୁଁ ଖାଇବିନି। ତ ଫ୍ରେଣ୍ଡସ୍, କାର୍ତ୍ତିକ ମାସ ପୁରା ବନ୍ଦ ମୋର, ମୁଁ ଖାଏନି କାର୍ତ୍ତିକ ମାସରେ। ତାପରେ ମାର୍ଗଶିର ମାସ ବି ହେଇଯିବ। ମାର୍ଗଶିର ମାସରେ ଖାଏ ବି ନ ଖାଏ ସେମିତି କିଛି ମୋର ଠିକ୍ ନଥାଏ, କାରଣ ମୋର କାର୍ତ୍ତିକ ମାସରେ ଏତେ ଭଲ ଲାଗେ ନନଭେଜ୍ ନ ଖାଇକି ଫିର କିଛି ଦିନ ଚାଲିଯାଏ ମୋର ମାର୍ଗଶିର ମାସ ବି। ବେଳେବେଳେ ମୁଁ ମାର୍ଗଶିର ମାସରେ ବି ଖାଏନି। ତ ଛାଡ଼ନ୍ତୁ, ଆଜି ମାଛ ଆସିଛି, ତ ମୁଁ ଆଜି ଖାଇବି ପଖାଳ ଭାତ ମାଛ, ମୋ ଫେଭରେଟ୍। ଚିକେନ୍ ମଟନ୍ ଏସବୁ ହେନ୍ ଟେନ୍ କିଛି ନାହିଁ, ସେଗୁଡ଼ାକୁ କିଛି ଅନେଇବାକୁ ଇଚ୍ଛା ନାହିଁ। ପଖାଳ ଭାତ, ଗରମ ଗରମ ମାଛ ଭଜା, ବାସ୍ ସେତିକି ଦରକାର। ତା ସାଙ୍ଗରେ ଟିକେ ଲେମ୍ବୁ, ଲୁଣ, ଲଙ୍କା, ରସୁଣ ଚକଡ଼ା, ଆହା, ଭାବିକି କେମିତି ଲାଗୁଛି କହିଲେ? ମୋର ତ ପାଣି ଆସିଲାଣି ପାଟିରେ, ସରି। ତ ସାଙ୍ଗରେ ମୋତେ ଆଉ କିଛି ବି ଦରକାର ନାହିଁ। ଆଳୁ ଚକଟା ହେଲେ ବି ଚଳିବ, ବଟ୍ ମୋତେ ମାଛ ଭଜା ହେଲା କିଛି ଦରକାର ହିଁ ନାହିଁ। ତ ମାଛ ତରକାରୀ ହେବ, ଲିକୁନ ବାବା, ବାପା ସେମାନେ ସମସ୍ତେ ଖାଇବେ। ମୁଁ ଖାଇବି ପଖାଳ ଭାତ ମାଛ ଭଜା। ତାହେଲେ ଚାଲନ୍ତୁ ଫଟାଫଟ ମାଛ ଭାଜିବା, ରୋଷେଇ ଷ୍ଟାର୍ଟ କରିଦେବା। Let's go. ମାକୁ ଦେଖନ୍ତୁ, ଏମିତି କରିବି, ଟିକେ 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 ଟିକେ। ଦେଖାଯାଉଛି? ମୁଁ ଲୁଣ ହଳଦୀ ଗୋଳା ହେଉଛି। ଏଇଟା ହେଉଛି ଆମର ଲୁଣ ହଳଦୀ ଗୋଳେଇବାର ସିଷ୍ଟମ। ହ୍ୟାଲୋ ଫ୍ରେଣ୍ଡସ୍, ଲିକୁନ ବାବାକୁ ଏସେ ଦିଆହେଇଛି ଲେଖିବାକୁ ଦକାଅ। ଚାଲ ଦେଖିବା ସାର୍ କ'ଣ କରୁଛନ୍ତି। ଗେଲା, ଲେଖା ହେଲା? ଲେଖା ହଉଛି? ଦିଖାଅ, ପେନସିଲ ଠିକ ସେ ପକଡ଼। କାଉ ଲେଖିଛ?
C W.
Very good.
Cow has.
Cow has. ଆରେ ବାह, cow has. Cow has.
Has a.
Cow has a long tail.
Long.
Long spelling କର। L O
L O
N G.
G.
ସୁନ୍ଦର ସୁନ୍ଦର କି କୁନି କୁନି କି ଲେଖ।
Long tail.
ହଁ, long tail. Very good, good boy. ଲେଖିଦେଲେ, ପାଠ ପଢ଼ିଦେଲେ, ଖାଇସାରିକି ରେଷ୍ଟ ନେଇକି ଘୁମି ଘୁମି ଯିବ ମୋ ବାପୁନ। ଛୁନ ବାବୁ ବୋଲ। ଚାଲ, ଲେଖିକି ମୋତେ ଦେଖାଅ। ଠିକ୍ ଅଛି, ମୁଁ କିଚେନରେ ଅଛି, କମ୍ପ୍ଲିଟ୍ କରିକି ଦେଖାଅ। Good boy. ବାସ୍, ଖାଅ। Very good, good boy. ଖା, ଫିସ୍ ଖାଇଦିଅ। ସୋ ଫ୍ରେଣ୍ଡସ୍, ଲିକୁନ ବାବାଙ୍କର ହେଉଛି ଗରମ ଭାତ, ମାଛ ତରକାରୀ, ଆଉ ମୋର ପଖାଳ ଭାତ, ମାଛ ଭଜା ଆଉ ଟିକେ ପାଗ ପକା ଗଲା। ତରକାରୀ ଭଲ ଅଛି?
ଭଲ ଅଛି।
ଗୁଡ୍ ବୟ, ଖା।
ଫିସ୍ ଭଜା ଖାଇବ?
ହୁଁ ବାବା, ଫିସ୍ ଭଜା ଦବା।
ମାଛ କଣ୍ଟା ଥିବ। କଣ୍ଟା ପାଟିରେ ରଖିଦେବ।
ଦେଖି ଦେଖି ଖାଅ।
ମମି।
ଓ।
କ୍ରାବ ଆଣିବୁ?
ହୁଁ।
କ୍ରାବ ଆଣିବି। କ୍ରାବ ଏତେ ଭଲ, କ୍ରାବ କାଇଁ ଭଲ ନଥିବ?
ହୁଁ।
ମମି।
କ୍ରାବ୍ ଭଲ ନଥିଲା ବା।
ଆଉ ଗୋଟେ କ୍ରାବ ଆସିବ।
ହୁଁ।
କା ଲିକୁନ ପାଇଁ ନେବ।
ହୁଁ।
କ୍ରାବ କାଇଁ ଆଣିନ?
ହୁଁ।
କାଇଁ ଆଣିନ କ୍ରାବ?
ଖା। ଓହୋ। ସୋ ଫ୍ରେଣ୍ଡସ୍, ଖିଆପିଆ ସରିଲା ପରେ 3:30 ବେଳକୁ ମୋ ଶାଶୁ ଶ୍ୱଶୁର ଓ ପୁଅ ବାହାରିଲେ ବୁଲି ବୁଲି। ଆମ ମାଉସୀ ଶାଶୁ ଘରକୁ ଯାଉଛନ୍ତି ସେମାନେ ବୁଲି ବୁଲି। ତ ସେମାନେ ବାହାରିଲେ, ମୁଁ ବି ବାହାରେ ବୁଲିଲି। ଯା।
ଏଇ ଖଣ୍ଡିକ ରହିଲା, ଏଇ ଘାସ ଫାସ ହଉଛି ଏଇ ଖଣ୍ଡିକ। ଏମାନେ ଯଦି କହିବେ କରିବେ ଘାସ। ମୁଁ ଦେଖାଯାଏନି ଭାଇ, ଛିଡ଼ା ହେଇଛି। ମୁଁ ବାଲି ମସଲା ଦେଇଛି, ଦେଖ ଏଇଠି।
କ'ଣ କହୁଛ?
ଏଇଠି ଆମର କେତେ ବାଲି ମସଲା ସବୁ ନେଇଗଲେ, ଦେଖ, ଚୋରେଇକି ଦେଖ, ଏଇଠି ସବୁ କାମ କରିବାକୁ ନେଇଗଲେ।
ଏଇଠି କାମ ହଉଛି ଆମର ସିପୁନର ବାଲି ସିମେଣ୍ଟ ଯାଇକି କାମ ହଉଛି।
ଆମ ଇଏ ଭଲ ଭାଉଜଟା ନେଇଗଲେ ଚୋରେଇକି ସବୁ କରିବା ପାଇଁ।
ମାଉସୀ, ଭିଡ଼ିଓ ଚାଲିଛି। ତ ଆମର ଆଗଟା ପୁରା କ୍ଲିନ୍ ହେଇଗଲା, ସଫା ସୁତୁରା।
ବାଲି ସିମେଣ୍ଟ ଖାଲି ହେଲା, ଏଇଟାକୁ ସବୁ ଦେଖିବ, କିନ୍ତୁ 5 ପଇସା ଦେଇନାହାନ୍ତି ମୋତେ ଭାଉଜ।
ଦେଖି ଫଟୋ ଉଠେଇ ଉଠେଇ ଯା ଯା।
ମୁଁ ଭାଉଜ ପାଇଁ କାମ କଲି, ଦେଖିବ, ସଫାସୁତୁରା କରି ମୋତେ 5 ପଇସା ଦଉନାହାନ୍ତି ଭାଉଜ।
5 ପଇସା ଚଳୁନି।
500 ଟଙ୍କା ନୋଟ ଦବ, ଗୋଟେ ଦିନର ମଜୁରୀ ଦବ, ଦେଇନାହାନ୍ତି। କେତେ ବସ୍ତା ଖାଲି ହେଇଛି ସିମେଣ୍ଟ ବସ୍ତା, ସିମେଣ୍ଟ ବସ୍ତା ଦେଖ।
5 ପଇସା ଆଉ ଚଳୁନି, କୋଉଠୁ ଆଣିଦେବି?
ଏଠି ବସ୍ତା ଦେଖାଅ, ସିମେଣ୍ଟ ବସ୍ତା କେତେ ଖାଲି ହେଇଛି, ଗଣି ଗଣିକି ଦେଖେଇବି, ଦେଖ।
ଇସ୍।
ଦେଖ ଏଇଠି, ସବୁ ଦେଖ ଏଇଠି।
ଇସ୍। ଇସ୍।
ଏତକ ଖାଲି ହେଇଛି।
ଇସ୍। ତ କ'ଣ କହୁଛ, କେତେ ପଇସା ନେବ?
ଗୋଟେ ଦିନର ମଜୁରୀ 1000 ଟଙ୍କା।
ଗୋଟେ ଦିନ ମଜୁରୀ 1000 ଟଙ୍କା?
1000 ଟଙ୍କା।
ତମେ ଦେଲ, ସିଏ କଲେ ଲୋକ।
ହଁ।
1000 ଟଙ୍କା।
1000 ଟଙ୍କା ଗୋଟେ ଦିନ।
1000 ଟଙ୍କା ନେବେ।
1000 ଟଙ୍କା ଦବ ଭାଇ ଭାଉଜ ମିଶିକି ଦବ 2 ଜଣ, ତମେ 500, ସେ 500।
ହେଲା ଆଉ। ଏଇ ଗୋଟେ କଥା, ଏଇ ଗୋଟେ କଥା, ଦିଟା ଟଙ୍କା କହିଲ।
ଏଇ କରି ଝଡ଼ିଗଲେଣି।
ଲେଖିଦବୁ, ଦୟାକରି ବିବେକ ଦୃଷ୍ଟିରୁ ଏଥିପାଇଁ ଅଳିଆ ଆଉ ଅଇଁଠା ପକେଇବ।
ହଁ, ମାରିଦଉନା।
ହରେ କୃଷ୍ଣ ହରେ କୃଷ୍ଣ ଶୁଭୁଛି?
ହଁ, ବାସ୍ ଚାଲ।
କୁତୁ ତମକୁ ବହୁତ ହେଲ୍ପ କରୁଛି।
ସିଏ କ'ଣ କରୁଛି? ଆମ ସାଙ୍ଗେ ଯାଉଛି।
କୁତୁ ହେଲ୍ପ କରୁଛି। ସେ କାହିଁକି ଯାଉଛି ତମ ପଛେ ପଛେ ଏପଟ ସେପଟ ହଉଛି?
ହଁ।
Stop, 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 stop. Friends, ମୋ ଦିଅରମାନେ ଆସିଥିଲେ ମୋ ଶାଶୁ ଶ୍ୱଶୁର ପୁଅକୁ ଘରକୁ ଛାଡ଼ିବା ପାଇଁ। ସେମାନେ ଏବେ ବାହାରୁଛନ୍ତି। ଆମର ଏଇଟା ପୁରା କ୍ଲିନ୍ ବିନ୍ ହେଇଗଲା, ଭଲ ଦେଖାଯାଉଛି, ଲୁକିଂ ନାଇସ୍, ସ୍ପେସିୟସ୍। କ'ଣ କିରେ ପାପାଇ? ମୋ ଚଣ୍ଡୀ ଚାମୁଣ୍ଡା ବୁଲୁଛନ୍ତି। ବାଏ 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 ଦାଦା, ବାଏ କର। ଗଲେ ତାଙ୍କ ଘରକୁ, ତାଙ୍କ ଘରକୁ ଗଲେ। ଚାଲ, ଆମ ଘରକୁ ଚାଲ। ତ ଫ୍ରେଣ୍ଡସ୍, ଡିନରରେ ମୁଁ ବନେଇଥିଲି ରୁଟି କି ମଟର ତଡ଼କା। ତ ଆମକୁ ତ ବହୁତ ପସନ୍ଦ। ମୁଁ ତ ଅଣ୍ଡା ଖାଏନି, ବଟ୍ ମୋ ହଜବେଣ୍ଡଙ୍କର ଫେଭରେଟ୍ ଅଣ୍ଡା ତଡ଼କା, ଏ ମଟର ବାଲା ବି। ଆଉ ବହୁତ ଇଜି ଟୁ ମେକ୍, ଫଟାଫଟ ହେଇଯାଏ। ସେଥିପାଇଁକା ଯଦି ଆପଣମାନେ ରେସିପି ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ ଆଉ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଡିନରରେ ରୁଟି ସହିତ ଖାଇବା ପାଇଁ। ତ ମୁଁ ଚିଲି ଫିସ୍ ବି ବନେଇଥିଲି ଟିକେ ନାକୁ ଲିକୁନ ବାବାଙ୍କ ପାଇଁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଛୋଟ ବ୍ଲଗ୍ଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଆଜି ପାଇଁ ଦିଅନ୍ତୁ ମୋତେ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ।